ଆମେ ଗୋଟେ ମା ପେଟରୁ ଜନ୍ମ ନେଇଛେ। ସେ ମା ପେଟରୁ ଜନ୍ମ ନେଇ କିଏ ଭଲ ବିଧାୟକ ହେଇଛି, କିଏ ଭଲ ସାଂସଦ ହେଇଛି, କିଏ ଭଲ ଡାକ୍ତର ହେଇଛି, କିଏ ଭଲ ଇଞ୍ଜିନିୟର ହେଇଛି, କିଏ ଭଲ IAS officer ହେଇଛି। ଯଦି ସେ ମା ପେଟରୁ ଆଜି ଆମେ ଏତେ ବୁଦ୍ଧିମାନ ହେଇପାରିଛୁ, ତାହେଲେ ସେ ମାଟା କେତେ ବୁଦ୍ଧିମାନ ନଥିବ। କିନ୍ତୁ ଏ ସମାଜରେ କୌଣସି ନା କୌଣସି ଅବହେଳା ଯୋଗୁଁ ସେ ମାଟା ସୁଯୋଗ ପାଇପାରିନଥିଲା। ଆଜି ଏଇ ଯେଉଁ ଆଲୋଚନା ଚାଲିଛି, ସେ ମାଟି ପାଇଁ, ସେ ଭଉଣୀଟା ପାଇଁ କେମିତି ଆମେ ଗୋଟେ ସୁଯୋଗ ସୃଷ୍ଟି କରିବା, ସେ କଥାକୁ ନେଇ ଆଜି ଯେଉଁ ପ୍ରକାର ବିରୋଧୀ ଦଳମାନେ ବିଭ୍ରାନ୍ତକର ପରିସ୍ଥିତି ସୃଷ୍ଟି କରୁଛି, କୋଉଠି ନା କୋଉଠି ନିଶ୍ଚିତ ଭାବେ ୟାକୁ ମୁଁ ଗ୍ରହଣ କରିପାରୁନି। କଥାରେ ଅଛି, ଯଦି ଗୋଟେ ନାରୀ ଶିକ୍ଷିତ ହୁଏ ବା ଗୋଟିଏ ନାରୀର ଆର୍ଥିକ ସ୍ଥିତି ମଜବୁତ ହୁଏ, ତାହେଲେ ନିଶ୍ଚିତ ଭାବେ ସେ ପରିବାର ଶିକ୍ଷିତ ହୁଏ, ସେ ପରିବାରର ଆର୍ଥିକ ସ୍ଥିତି ମଜବୁତ ହୁଏ। ଯଦି ଗୋଟେ ପରିବାର ମଜବୁତ ହୁଏ, ନିଶ୍ଚିତ ଭାବେ ସମାଜ ମଧ୍ୟ ସେଇ ହିସାବରେ ମଜବୁତ ହୁଏ ଏବଂ ସେଇ ହିସାବରେ ଏ ଦେଶ ମଧ୍ୟ ପ୍ରଗତି ଆଡ଼କୁ ଗତି କରେ। ଆମେ ସଦାସର୍ବଦା ଦେଖି ଆସିଛୁ ଏବଂ ପ୍ରାଚୀନ ଯୁଗରୁ ମଧ୍ୟ ଯେତେବେଳେ ସମାଜରେ ବିପଦ ଆସିଛି, ଯେତେ ସମାଜରେ ବିପରୀତ ପରିସ୍ଥିତି ଆସିଛି, ମହିଳାମାନେ ସର୍ବଦା ଆଗରେ ରହିଛନ୍ତି ଏବଂ ସମାଜକୁ ରକ୍ଷା କରିବା ସେମାନଙ୍କର ଭୂମିକା ସବୁବେଳେ ଅଧିକା ରହିଛି। ଆମେ ପ୍ରାଚୀନ ଯୁଗରୁ ଦେଖି ଆସିଛୁ, ବହୁତ ଉଦାହରଣ ମଧ୍ୟ ସୃଷ୍ଟି ହେଇଛି। ସେ ଗାର୍ଗୀ, ମୈତ୍ରେୟୀ, ଅହଲ୍ୟାବାଇ ହୋଲକର କଥା କୁହାଯାଉ ବା ରାଣୀ ଲକ୍ଷ୍ମୀବାଇ କଥା କୁହାଯାଉ, ଯେତେବେଳେ ସମାଜରେ ବିପଦ ଆସିଛି, ସେମାନେ ନିଜ ଜୀବନକୁ ବଳି ଦେଇ ଏ ସମାଜ ପାଇଁ ସେମାନେ କାମ କରି ଆସିଛନ୍ତି। ବା ଓଡ଼ିଶାରେ ମଧ୍ୟ ସେହି ସମୟରେ ଯେତେବେଳେ ସୁଯୋଗ ନଥିଲା, ସେ ସମାଜ ସ୍ୱାଧୀନତା ସଂଗ୍ରାମ କଥା କୁହାଯାଉ, ସେହି ସମୟରେ ମଧ୍ୟ ରମାଦେବୀ କଥା କୁହାଯାଉ, ସାରଳା ଦେବୀ କଥା କୁହାଯାଉ ବା ମାଳଦେବୀ ଚୌଧୁରୀ କଥା କୁହାଯାଉ, ସେମାନେ ମଧ୍ୟ ବିପରୀତ ପରିସ୍ଥିତିରେ ସମାଜ ପାଇଁ ତାଙ୍କର ଭୂମିକା ବହୁତ ଆଗରେ ଥିଲା। କେଉଁଠି ନା କେଉଁଠି ସେମାନଙ୍କୁ ଗୋଟେ ଛୋଟିଆ ସୁଯୋଗ ମିଳିଥିଲା। ତେଣୁ ଯେତେବେଳେ ଗୋଟେ ନାରୀକୁ ସୁଯୋଗ ମିଳେ, ସେ ନିଶ୍ଚିତ ଭାବେ ନିଜକୁ ପ୍ରତିପାଦନ କରିପାରେ ଏବଂ ସମାଜରେ ସେ ଅଗ୍ରଣୀ ଭୂମିକା ନେବାର ଉଦାହରଣ ମଧ୍ୟ ସୃଷ୍ଟି କରିପାରେ। ଆଜି କଥା ଆସିଛି, ଯେତେବେଳେ ବର୍ତ୍ତମାନ ପରିସ୍ଥିତିରେ ଏ ବିଧାନସଭାରେ 11 ଜଣ ବିଧାୟକ ଅଛନ୍ତି, ଯାହାକି 7.4% ବା ଲୋକସଭାରେ କଥା ଆସୁଛି 13.8%। କେଉଁଠି ନା କେଉଁଠି ନାରୀ ସମାଜକୁ ଆଗକୁ ନେବାର ଯେଉଁ ପ୍ରୟାସ ଜାରି ରହିଛି, ଯେଉଁ ଆଜି ଦେଶର ପ୍ରଧାନମନ୍ତ୍ରୀ ଦୃଢ଼ ସଂକଳ୍ପ କରିଛନ୍ତି ଯେ ଆମେ କଥାରେ କହିବାନି, ନାରୀ ସମାଜକୁ ଆଗକୁ ନେବା ହେଲେ ତାଙ୍କୁ ସାମାଜିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ ଆଗକୁ ନେବାକୁ ହେବ।